ବିରଳ ଜନଜାତି ଲାଞ୍ଜିଆ ସୌରା ଇତିହାସରେ ସର୍ବପ୍ରଥମ। ଏହି ଜନଜାତିର ଜଣେ ଯୁବକ ହେବେ ଡାକ୍ତର। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ଆଗରେ ହାର ମାନିଲା ଦୁର୍ଗମର ଦୁର୍ଦ୍ଦଶା। କଠିନ ଅଧ୍ୟବସାୟ ଯେକୌଣସି ପ୍ରତିବନ୍ଧକ କିଛି କରିପାରିବନି, ଏହାକୁ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଦୁର୍ଗମ କେରବା ଗ୍ରାମର ନବ ଶବର। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ଜଣେ ବଣ୍ଡା ଛାତ୍ର ଡାକ୍ତରୀ ପାଠ ପଢ଼ିବା ପାଇଁ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ପୁଣି ବିରଳ ଜନଜାତି ଲାଞ୍ଜିଆ ସୌରା ଅଞ୍ଚଳର ଜଣେ ଛାତ୍ର ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରେ ଏବଂ ତାଙ୍କୁ ଶୁଭକାମନା କରେ। ଆମେ ଏଇଥିପାଇଁ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମର ଲାଞ୍ଜିଆ ସୋରା ସମ୍ପ୍ରଦାୟର ପ୍ରଥମ କରି ସେ MBBSରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଯେପରି ସେ ଭଲ ପାଠ ପଢ଼ି ଭଲ ଜଣେ ଡାକ୍ତର ହେବେ ଏବଂ ଲୋକଙ୍କ ସେବାରେ ସେ ନିୟୋଜିତ ରହିବେ।
ନବେଶ ଶବର ବୋଲି ଗୋଟେ ଷ୍ଟୁଡେଣ୍ଟ ଅଛି, ଆମର ଲାଞ୍ଜିଆ ଷ୍ଟୁଡେଣ୍ଟଟା। ସେ ବର୍ତ୍ତମାନ ନିଟ୍ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଛି ଆଉ ସେଥିପାଇଁ ବୋଲିକି ଆମେ ବହୁତ ଧନ୍ୟ ମନେ କରୁଛୁ ଏବଂ ତାକୁ ଧନ୍ୟବାଦ କରୁଛୁ।
ଦିନ ଥିଲା ଏହି ଲାଞ୍ଜିଆ ସୌରା ଅଞ୍ଚଳରେ ବିକାଶ ପହଞ୍ଚି ପାରୁନଥିଲା। ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଯେଉଁଠି ଅପହଞ୍ଚ ରହିଥିଲା। ଗୁଣୁପୁର ବ୍ଲକ ପୁଟାନ୍ସି ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ କେରବା ଗ୍ରାମର ନବ ଶବର। ବାପା ଅଜିତ ଶବର, ମା କାଲାମୀ ଶବର କ୍ଷୁଦ୍ର ଚାଷୀ। ଚାଳ ଛପର ଘରେ ଜୀବନ ବିତିଛି ଏହି ଗରିବ ପରିବାରର। ନବସ ଶବର ଆମ୍ବାବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ଆରମ୍ଭ କରିଥିଲେ। ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ 2 ବର୍ଷ ନିଜ ଗାଁ ଛାଡ଼ି ଆସି ଆମ୍ବାବାଡ଼ି ଗ୍ରାମରେ ରହୁଥିଲେ। ପୁଅ ପାଇଁ ମା କାଲାମୀଙ୍କୁ ବି ଗାଁ ଛାଡ଼ିବାକୁ ପଡ଼ିଥିଲା। ତାଙ୍କ ମା ଓ ବାପା ସେଠି ଭାଗ ଚାଷ କରି ପିଲା ଦୁହିଁଙ୍କୁ ପାଠ ପଢ଼ାଉଥିଲେ। ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପରେ ଜବାହର ନବୋଦୟ ବିଦ୍ୟାଳୟ ଥେରୁବାଲିରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇଥିଲେ ସେ ଓ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହୋଇଥିଲେ। ପରେ ପୁନେ ଜବାହର ନବୋଦୟରେ ଯୁକ୍ତ 2 ପଢ଼ିଥିଲେ।
ସିଏ ନିଟ୍ ପରୀକ୍ଷାରେ କ୍ୱାଲିଫାଇ କରିଛି, ବହୁତ ଖୁସି ଲାଗିଲା। ସିଏ ପ୍ରଥମେ ପଞ୍ଚମ ପର୍ଯ୍ୟନ୍ତ ଆମ ସ୍କୁଲରେ ପଢୁଥିଲା। ପଞ୍ଚମ ପରେ ତାକୁ ଆମେ ନେଇକି ନବୋଦୟ ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲୁ। ତ ସିଏ ଗୋଟେ ନିଟ୍ ପରୀକ୍ଷାରେ କ୍ୱାଲିଫାଇ କରିଛି। ଗୁରୁ ଦିବସ ଯୋଉ ଆସୁଛି ଆଗ ଆସନ୍ତ, ୟାଠୁ ବଡ଼ ଗୁରୁ ଦକ୍ଷିଣା କିଛି ନାହିଁ ବୋଲି ମୁଁ ମନେ କରେ।
ଅବହେଳିତ ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ିକୁ ନେଇ ଜୀବନ ବିତାଉଥିବା ଲାଞ୍ଜିଆ ସୌରା ଅଞ୍ଚଳ ବିକାଶକୁ ନେଇ ଡାକ୍ତର ହେବାର ଲକ୍ଷ୍ୟ ରଖିଥିଲେ ସେ। ଯୁକ୍ତ 2 ପରେ ନିଟ୍ ପରୀକ୍ଷା ଦେଇଥିଲେ ନବ ଶବର। ବୁର୍ଲା ଭୀମସାର ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ତାଙ୍କୁ ମିଳିଲା ସୁଯୋଗ। ପ୍ରତ୍ୟେକ ଦିନ ପୂରା 10 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ସଫଳତା ପାଇଛନ୍ତି ବୋଲି କୁହନ୍ତି।
ଏହା ହେଉଛି ବା ମା ବାପାଙ୍କର ସପୋର୍ଟ ହିଁ ଆଉ ଗାଁ ଲୋକ। ଆଉ ମୁଁ ଗୋଟେ ଲାଞ୍ଜିଆ ସୌରା ପିଲା, ଯେଉଁ ଜଙ୍ଗଲରେ ରହୁ। ଯେପରି ମୁଁ ଫ୍ୟୁଚରରେ ଡାକ୍ତର ହେଇକି ସଫଳତା ହେଇକି ମୁଁ ତାଙ୍କୁ ସେଠାରୁ ଦୂର କରି ମୁଁ ହସ୍ପିଟାଲ ଆଉ ମେଡ଼ିସିନର ଏସବୁ ତାଙ୍କୁ ଯେପରି କରିପାରିବି, ଏହା ହିଁ।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।